ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋୟାର ନଗଲେଟ୍ ବନେଇକି ଦେଖେଇବି। ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣମାନେ ଦେଖିନିଅନ୍ତୁ। ତା ପାଇଁ ଏଠି ନେଇଛି ମୁଁ ସୋୟା ବଡ଼ି। ଏମିତି 15 ମିନିଟ୍ ଆପଣମାନେ ଭଲ କି ବତୁରେଇବେ। ଯେତେ ବତୁରେଇବେ, ଆମର କ୍ରାଞ୍ଚି ବନିବ ଆମର ସୋୟା ନଗଲେଟ୍ଟା। ତାକୁ ଏମିତି 15 ମିନିଟ୍ ବତୁରେଇକି ଚିପୁଡ଼ିକି, ଭଲ ବି ଚିପୁଡ଼ି ପାଣି ସବୁ ଛଡ଼େଇଦେବେ। ତାପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ ଦରଦରା ପିସା କରିଦେବେ। ତା ପାଇଁ ନେଇଛି ଏଠି ଗୋଟେ କପ୍ ମୋର ସୋୟା ଚପ୍ ନେଇଛି। ତାପରେ ନେଇଛି 2ଟା ସିଝା ଆଳୁ। ଏଠି ମସଲାରେ ନେଇଛି ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ଟା ଭଲ ଆସିଥାଏ। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏଠି ନେଇଛି ମୁଁ ଆମର ଚୁରା ହୋଇଥିବା ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍, ଆଉ ଏଠି ନେଇଛି ଚାଟ୍ ମସଲା। ଆଉ ଏଠି ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, 2 ଚାମଚ ମଇଦା ନେଇଛି, 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସବୁବେଳେ ପାଇଁକି ମଇଦା ଠାରୁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଅଧିକା ଦେବେ। ତାପରେ ଏଠି ନେଇଛି ଅଦା ରସୁଣର ଛେଚା। ଆପଣମାନେ ଅଦା ଅପେକ୍ଷା ରସୁଣ ଛେଚା ଅଧିକା ଦେବେ। ଆଉ ଛେଚା ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ଆଉ ଭଲ ବାଇଣ୍ଡିଂ ପାଇଁ ମୁଁ ଏଠି ନେଇ ଚାଉଳ ଚୁନା 3 ଚାମଚ, ଆଉ କିଛି ଧନିଆ ପତ୍ର, ଆଉ ଘୋଳ ବନେଇବା ପାଣି। ଆଉ ଏଠି ଚଟଣି ବନେଇବା ପାଇଁ ନେଇଛି ସେଜୱାନି ଚଟଣି ଗୋଟେ ଚାମଚ, ଗୋଟେ ଚାମଚ ମାୟୋନିଜ୍। ଆକୁ ଏମିତି ମିକ୍ସ କରିଦେବା। ଆକୁ ସାଇଡ଼୍ କରି ରଖିଦେବା, ନଗଲେଟ୍ରେ ଲଗେଇ ଖାଇବା। ସ୍ୱାଦ ଅନୁସାରେ ଲୁଣ। ନଗଲେଟ୍ରେ କ୍ରାଞ୍ଚି ଆସିବା ପାଇଁକି ମୁଁ ଏଠି ନେଇଛି ଚିଲି, ଆମର ଏଇଟା ନେଇଛି ଆମର ବିନା ଫ୍ଲେଭର୍ ବାଲା କର୍ଣ୍ଣଫ୍ଲେକ୍ସ। ଆକୁ ଆପଣମାନେ ହାତରେ ଏମିତି ଚୁନା କରିଦେବେ। ବେଶୀ ଚୁନା କରିବେନି, ନହେଲେ ଭଲ ଆସିନାହିଁ। ଆ ଦେହରେ KFC ଷ୍ଟାଇଲ୍ର କୁରକୁରା ଆସିଥାଏ। ଆକୁ ଟିକେ ଏମିତି ହାତରେ ଏମିତି ଚୁରି ଦେବେ। ଆକୁ ଆମେ ନଗଲେଟ୍ ଆ ଦେହରେ ବଡ଼େଇକି ଛାଣିବା। ଚାଲନ୍ତୁ, ଘୋଳ ପ୍ରସ୍ତୁତ କରିଦେବା। ତା ଦେହରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ଦେହରେ ପାଣି ଆବଶ୍ୟକ ଅନୁସାରେ ପାଣି ଦେବା, ଯେମିତି ବିଣ୍ଡା କିଛି ନ ରହେ। ଆମେ ଭଲକି ପାଣିଆ ପାଣିଆ କରି ତାକୁ ପୁରା ଗୋଳେଇ ଦେବା। ତା ଦେହରେ କିଛି ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା, ଭଲକି ଗୋଳେଇ ଦେବା, ଯେମିତି କେଉଁଠି ଲମ୍ସ ନ ରହେ। ଦେଖନ୍ତୁ, ଘୋଳଟି ପ୍ରସ୍ତୁତ ହେଇଗଲା। ଏଥିରେ ଗୋଟେ ବାଉଲ ପାଣି ଲାଗିଗଲା। ଆପଣମାନଙ୍କର କ୍ୱାଣ୍ଟିଟି ନେଇକି ଆପଣମାନେ ପାଣିର କମ୍ ବେଶୀ କରିପାରିବେ। ନଗଲେଟ୍ ପାଇଁ ଆମେ ଚକଟା ପ୍ରସ୍ତୁତ କରିବା। ତା ପାଇଁ ଆଳୁକୁ ଆଗ ଭଲକି ଚକଟି ଦେବା। ଆଳୁଟାକୁ ଭଲକି ଚକଟି ସାରିଲା ପରେ ଆଉ ସବୁ ମସଲା ଦେବା। ଦେଖନ୍ତୁ, ଆଳୁକୁ ପୁରା ଚିକଣ କରି ଚକଟିବେ। ଯେତେ ଚିକଣ କରି ଚକଟିବେ, ନଗଲେଟ୍ର ସାଇଜ୍ଟା ଭଲ ଆସିବ। ଦେଖନ୍ତୁ, ପୁରା ଚିକଣ କରି ଚକଟି ଦେବେ। ତା ଦେହରେ ଦେଇଦେବ ଅଦା ରସୁଣ ଛେଚା, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର। ଗୋଟେ ଚାମଚ ଚାଟ୍ ମସଲା ଦେବା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଗୋଟେ ଚାମଚ ଚିଲି ଫ୍ଲେକ୍ ଦେବା, 3 ଚାମଚ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ଦେଇପାରନ୍ତି, ଆରାରୁଟ୍ ପାଉଡ଼ର ଦେଇପାରନ୍ତି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆରାରୁଟ୍ ପାଉଡ଼ର ଆମର କ୍ରିସ୍ପି ବନିଥାଏ, ବାଇଣ୍ଡିଂଟା ଭଲ ହୋଇଥାଏ। ଯେତେ ପାଖରେ ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ କି ଚାଉଳ ଚୁନା ନଥିବ, ଆପଣମାନେ ଚୁଡ଼ାକୁ 5 ମିନିଟ୍ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲସେ ତାକୁ ଆଗେ ଚକଟି ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଚକଟା ହେଇଗଲା। ତାପରେ ଗୋଟେ ପ୍ୟାନ୍ ବସେଇକି ତେଲ ଦେବା ଛାଣିବା ପାଇଁକି। ଆପଣମାନେ ସୋୟାବିନ୍ରେ ଥରେ ବନାନ୍ତୁ। ସୋୟାବିନ୍ଟା ଦେହ ପାଇଁ ହାଇ ପ୍ରୋଟିନ୍ ଭଲ ହୋଇଥାଏ, ଆପଣଙ୍କ କୋଲେଷ୍ଟ୍ରଲ୍ କମିବାରେ ସାହାଯ୍ୟ କରିଥାଏ। ତେଣୁ ସୋୟାବିନ୍ଟା ଖାଇବା ନିଶ୍ଚିତ ଦରକାର। ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ। ହୋଇଗଲା। ତାପରେ ଆମେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିବା, ନଗଲେଟ୍ ତିଆରି କରିବା। ନଗଲେଟ୍ ପାଇଁ ଆପଣମାନେ ଯେଉଁ ଭଳିଆ ସେପ୍ ଦେଇପାରିବେ। ଆପଣ ଏମିତି ହାତରେ ତେଲ ହାତ କରିକି ଆପଣ ଏମିତି କରିଦେବେ। ତାପରେ ହାତରେ ଏମିତି ଚାପିକି ଆପଣ ଓଭାଲ୍ ଦେଇପାରନ୍ତି, ଗୋଲ ଦେଇପାରନ୍ତି। ମୁଁ ଏମିତି ସ୍କୋୟାର ବାଗିଆ କରିବି। ଏମିତି ପତଳା ପତଳା କରିବେ, ପତଳା ପତଳା କ୍ରାଞ୍ଚି ରହିବ। ତାପରେ କଣ୍ଟା ସାହାଯ୍ୟ, ଚାମୁଚ ସାହାଯ୍ୟରେ ଆମେ ଏମିତି ପକାଇଦେବା ଘୋଳରେ। ଏମିତି କଣ୍ଟା ସାହାଯ୍ୟ, ଚାମୁଚି ସାହାଯ୍ୟରେ କାଢ଼ିବା ଦ୍ୱାରା ଆମର ଘୋଳଟା ଅଧିକା ପିନ୍ ଥାଏ। ତାପରେ ଆ ଦେହରେ ପକାଇଦେବା। ତାକୁ ଏମିତି ସବୁର ଏଗୁଡ଼ାକ ଏମିତି ଆମେ କରିଦେବା। ଆମେ ସବୁତିକ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ କରିବା ପରେ ଆମେ ତାକୁ ଫ୍ରିଜ୍ରେ 5 ମିନିଟ୍ ରଖିଦେବା। ତାପରେ ବି ଆମେ ପ୍ୟାନ୍ ବସେଇକି ତା ଦେହରେ ତେଲ କିଛି ଗରମ କରିଦେବା ଛାଣିବା ପାଇଁକା। ସବୁତିକ ପ୍ରସ୍ତୁତ କରିକି ଏମିତି ଫ୍ରିଜ୍ରେ 5 ମିନିଟ୍ ପାଇଁ ରଖିଦେଇଥିଲି। ଦେଖନ୍ତୁ, ସେଟ୍ ନେଇଯାଇଛି। ଆକୁ ବି ହାଇ ଫ୍ଲେମ୍ରେ ଛାଣିକି ଲୋ ଫ୍ଲେମ୍ରେ ଆମେ 5-10 ମିନିଟ୍ ପାଇଁ ଛାଣିବା। ସେମିତି 5 ମିନିଟ୍ ଛାଣିଲା ପରେ କ୍ରାଞ୍ଚି ହୋଇଯିବ। ତେଲ ପ୍ୟାନ୍ଟା ଏମିତି ବସେଇ ଦେଇଛି। ପ୍ୟାନ୍ ତାତିଗଲେ ତେଲଟା ଆମର ନଗଲେଟ୍ ଗୁଡ଼ିକ ଛାଣିବା। ବର୍ତ୍ତମାନ ତେଲଟି ତାତିଗଲାଣି। ଆମେ ଗୋଟା ଗୋଟା କରି ନଗଲେଟ୍ ଗୁଡ଼ା ଦେଇଦେବା। ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଫାଷ୍ଟ ଆମେ ହାଇ ଫ୍ଲେମ୍ରେ ତେଲକୁ ତାତିବାକୁ ଛାଡ଼ିଦେବା। ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଛାଣିବା। ନହେଲେ ବହୁତ ଫ୍ଲେମ୍ ଆମର ହାଇ ଫ୍ଲେମ୍ରେ ଛାଣିଲେ ନଗଲେଟ୍ ଗୁଡ଼ା କ୍ରାଞ୍ଚି ବନିନଥାଏ, ଭିତରୁ ସିଝି ନଥାଏ, ଉପରୁ ପୋଡ଼ି ଯାଇଥାଏ। ଏମିତି ଲୋଉଟେଇ ପକେଇ ଛାଣିଦେବେ, ନାହିଁ ତ ଗୋଟେ ଥାଇ ତାତି ଯାଇଥାଏ। ଏମିତି ଲୋଉଟେଇ ପକେଇ ଛାଣିଦେବା। 5 ମିନିଟ୍ ଖଣ୍ଡେ ଛାଣିବା ଦ୍ୱାରା ଆମର ନଗଲେଟ୍ଟା ପ୍ରସ୍ତୁତ ହୋଇଯାଇଥାଏ।
ଦେଖନ୍ତୁ, ନରଗିଲ ହୋଇଗଲାଣି। ଆକୁ ଏବେ କାଢ଼ିଦେବା। ସେଇ ପ୍ରୋସେସ୍ରେ ଆମେ ଅଲଗା ଯାହା ସବୁ ଛାଣିଦେବା। ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। କାଢ଼ି ସାରିଲା ପରେ ସେଇ ପ୍ରୋସେସ୍ରେ ଆମର ଆଉ ଯାହା ନଗଲେ ଗୁଡ଼ା ଅଛି, ଏମିତି ତେଲରେ ଦେଇଦେବା, ଛାଣିଦେବା। ଆଗରୁ ରଖିଥିବା ଚଟଣି ସହିତ ଆମେ ଏଇ ନଗଲେଟ୍ ଗୁଡ଼ିକ ସର୍ଭ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ରହୁଛି, ନମସ୍କାର।